ଯାଇଥିଲି, ଶୁଣିଲି ଖବର ଯେ ହଠାତ୍ ଭାଇ ଯେଉଁ ଭଉଣୀ ଆଉ ଭଉଣୀ ଜଇଁ ନଷ୍ଟ ହେଇଯାଇଛନ୍ତି ଗାଁରୁ। ଶୁଣିଲି ଯେତେବେଳୁ ଏମିତି କଥା, ଏ ଜଙ୍ଗଲ ଭିତରେ ପଡ଼ିଛନ୍ତି, ଝାମେଲା ଝାଟି ବାବଦରେ ଆମର କିଛି ଆମେ ଜାଣିନୁ।
ଜାଣିନି।
ସେ ଛୁଆଟି ବାହାରି ଆସିକିନା 1 କିଲୋମିଟର ଦୂର ରାସ୍ତାରେ ଠିଆ ହେଇକିନା ଟ୍ରକକୁ ହାତ ମାରିଛି।
ଆଜ୍ଞା।
ଏ ଟ୍ରକ୍ ବାଲା ହିଁ ତାଙ୍କର ସାହାଯ୍ୟକର୍ତ୍ତା। ସେ ଥାନାକୁ ଫୋନ୍ କରିଛି, ଥାନାରୁ ଆଣି ଆମେ ମେଡ଼ିକାଲ ଆଣିଛୁ। ମେଡ଼ିକାଲରେ ପଡ଼ିଲେ ଯେ ତାଙ୍କ ଜଇଁଟି ଆମର ଛେନପଦା ଥାନାରେ ନଷ୍ଟ ହେଲେ, ଆଉ ଭଉଣୀ ଆମର ଅନୁଗୁଳ ଥାନାରେ ନଷ୍ଟ, ଅନୁଗୁଳ ମେଡ଼ିକାଲରେ ନଷ୍ଟ ହେଲେ।
ବିଷ ଖାଇଥିଲେ? ଆଜ୍ଞା।
ଏଇଟା ଆସିକିନା ତ ଇଆଡ଼େ ପୁଣି ଆମେ ଛୁଆଟାକୁ 4 ବର୍ଷର ଛୁଆକୁ କଟକ ଆଣିନା ରଖିଛୁ, ଆଉ ଏମିତି ଟ୍ରିଟମେଣ୍ଟ ଚାଲିଛି। ଆଉ ହୁଁ
ବିଷ ଖାଇଥିଲେ? ମାନେ ଆପଣଙ୍କ ଘରେ କେତେ ଦିନ ରହିଲେ?
ଆମଠେ ତ 4 ଦିନ ରହିଲେ ଯେ ଗୋଟେ ଦିନ ଭୋଜି କଲେ, ଖୁସି ବାସିରେ କୋବି, ଆଳୁ, ବାଇଗଣ, ଟମାଟର ଧରିନା ଘରକୁ ଯାଉଛୁ ବୋଲି କହିଲେ।
ହୁଁ
ଆମେ ଯେତେବେଳେ ଫୋନ୍ କଲୁ, ସେ କହିଲେ ଆମେ ବାପା ଘରକୁ ପହଞ୍ଚିଲୁ ନା।
ହୁଁ।
ଦେଖିଲା ସବୁ ମିଛ। ଆଉ ଘର ବା 15 କିଲୋମିଟର 17 କିଲୋମିଟର ଭିତରେ, ଆମ ତାଙ୍କ ଘର ଏଇ ଘରଠୁ 5-7 କିଲୋମିଟର ଭିତରେ ଏମିତି କରିଛନ୍ତି।
ଘରୁ କେତେ ଦୂର ଯାଇକିନା ଏମିତି କରିଛନ୍ତି?
ଆଉ ହଁ, ଘରେ ଗଣ୍ଡି କଳି ଝଗଡ଼ା କେବେ ନାହିଁ ଘରେ।
କରିଛନ୍ତି। ମାନେ କଣ ଆଗରୁ ଏମିତି କିଛି ଝଗଡ଼ା? ହଁ, ଭାଇ, ଆପଣ ଭଉଣୀ ନାଁ କଣ?
ଭଉଣୀ ନା ରିଙ୍କି ସାହୁ।
ଆଉ ଭିଣେଇ ନା?
ହେରା ଟିକେ ମନେ ପଡ଼ୁନି ଟିକେ।
ମନେ ପଡ଼ୁନି। ଆଉ ଏବେ ଛୁଆ କେମିତି ଅଛି?
ଛୁଆ ଏଖୁଣି 80% ଭଲ ଅଛି ବୋଲି ଆଶା କରୁଛୁ।
ଛୁଆର କିଛି କ୍ଷତି ହେଇନି?
ନା,
ଆଚ୍ଛା।
ଆଉ ଜାରି ତ ରହିଛି, ଆଉ କାମ ଟ୍ରିଟମେଣ୍ଟ ଭଲ କରୁଛନ୍ତି ସାର୍, ଏମିତି ରହିଛି।
ମାନେ ଭଲ ଅଛି ତ ଏବେ ଶିଶୁ ଭବନରେ?
ହୁଁ ହୁଁ
ନା ଡକ୍ଟର ଦେଖିଲେଣି?
ହୁଁ।
ଛୁଆ କଣ କହୁଛି?
ଛୁଆ ସବୁ କଥା କହୁଛି, ଖାଇବା ପିଇବା କିଛି ଅସୁବିଧା ନାହିଁ।
ଛୁଆ କହୁଛି କଣ? ତମ ପାଇଁ କଣ କଲେ ଘରେ ବାପା ମା?
ସିଏ ଏମିତି କଲା, ଝାଗଡ଼ା ଝାଟି କିଛି ନାହିଁ। ଏଠି ସେ ଯେଉଁ ଗଲେ, କହିଲେ ମୋତେ ଆସି ପିଇବୁ, ମୁଇଁ ତ କହିଲା ମୋ ପାଟିରେ ଟିକେ ଯେମିତି ପକେଇଦେଲେ ମୋତେ ଯେମିତି ଖରାପ ଲାଗିଲା, ମୁଇଁ ଥୁକିଆରି ଦେଇକିନା ପଳେଇଲି ବାପା ମାକୁ ଛାଡ଼ିକିନା ଆଡ଼େ। ଆଉ ରାତିରେ ରହିଲେ ସିଏ କହିଲା ରାତି ପାଇଲା ପରେ।
ରାତି ସାରା ଛୁଆ ରହିଲା ତାଙ୍କ ପାଖରେ?
ହୁଁ ହୁଁ।
ଆଁ, ଡରିନି?
କାହିଁ ଆଉ ଡରିନି, ତ ବଞ୍ଚିଛି। ସକାଳ ପାଇଲା ବେଳକୁ ସେ ଏମିତି କଥା ହେଇଯିବ।